ଡାଲି, ଆଳୁ ଆଉ ଚିକେନର ଝୋଳ ହେଲା।
हेलो, मेरा नाम है साई नमस्ते और मैं बांधा।
सिंचन डायलॉग मेरा नाम सिंचन और मैं 5 साल का हूँ।
ତ ମୁଁ ବି ତ ସ୍ମାଇଲ୍ କରୁଛି ନା। ଭ୍ୟୁଜ୍ କେତିକି ଆସୁଛି ଦେଖନ୍ତୁ। ଭ୍ୟୁଜ୍ କିଛି ଆସୁନି ବୋଇଲେ ଚଳେ, ତଥାପି ମୁଁ ହସୁଛି ନା, ପଜିଟିଭ୍ ରହୁଛି ନା। ତ ସେଥିପାଇଁ ସବୁବେଳେ ପଜିଟିଭ୍ ରୁହନ୍ତୁ। ଆଜିର କଥା କାଲିକି ନାହିଁ, କାଲି ବି ଲାଇଫ୍ ଚେଞ୍ଜ ହେଇପାରେ ନା, କ'ଣ କହୁଛନ୍ତି?
ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ ଆମର ଚ୍ୟାନେଲକୁ, ଟୁକୁନିସ୍ ବ୍ୟୁଟିଫୁଲ୍ ୱାର୍ଲଡ଼କୁ। ଆଜି ହେଉଛି ମଙ୍ଗଳବାର, ଟାଇମ୍ ହେଲାଣି 5ଟା। ଆଜି ଉପରବେଳା ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ନା ଚାଉଳ ଅଖା ଆସିଛି। ତ ଚାଉଳ ଅଖା ଖୋଲିବାରେ ସବୁବେଳେ ଚାଉଳ ଭର୍ତ୍ତି, ମାନେ ଚାଉଳ ଅଖା ଯେଉଁ ଖାଲି ହୁଏ ନା, ତ ଶ୍ରେୟାର କାମ ସେଇଟା। ସାଇ ଶ୍ରେୟା କାମ କରନ୍ତି, ଚାଉଳ ଅଖା ଭର୍ତ୍ତି କରନ୍ତି। ତ ତାଙ୍କେ ଦୁଇ ଜଣ ଆଜି କାମରେ ଲାଗିଛନ୍ତି ଚାଉଳ ଭର୍ତ୍ତି କରିବାରେ, ଚାଉଳ ଅଖା ଖୋଲିକି ଭର୍ତ୍ତି କରିବାରେ। ତ ତାଙ୍କର ତାଙ୍କ କାମରେ ଲାଗିଛନ୍ତି। ଆଉ ତାଙ୍କ ମାନେ ତାଙ୍କର ବି ତ ଟାଇମ୍ ପାସ୍ ଦରକାର, ତ ଏଇଟା ତାଙ୍କର ଟାଇମ୍ ପାସ୍ ହେଉଛି।
ଚାଉଳ ଅଖା ଭର୍ତ୍ତି କରୁଛନ୍ତି। ଆଜି ମୁଁ ଲିପଷ୍ଟିକ୍ ଲଗେଇଦେଲି, ସରି, ଲଗେଇ ପକେଇଛି। କେଉଁ ଲିପଷ୍ଟିକ୍ଟା? ଏ ଯେଉଁ ଆଣିଥିଲି, ଏଲି 18ର ଲିପଷ୍ଟିକ୍ଟା ଆଣିଥିଲି, ଲିପଷ୍ଟିକ୍ଟା ଲଗେଇ ପକେଇଛି। ପଡ଼ି ପଡ଼ି ୱେଷ୍ଟ ହେବ କାହିଁ, ଅଳ୍ପ ଟିକେ ଲଗେଇ ପକେଇଲି। କ'ଣ କ'ଣ ତାଟିଆରେ କ'ଣ ନେଲୁ?
ହେଲା।
ହଁ, ବାସ୍, ଭର୍ତ୍ତି କର। ଫ୍ୟାନ୍ ଲଗେଇଦେଇ। ହଁ, ଆଜି ସନ୍ଧ୍ୟା ହେଇଗଲାଣି, 5:30 ହେଲାଣି। କେତେଟା ଦେଖିଯାଉଛି? 5:25 ହେଲାଣି। ହଁ, ଆଜି ଇଭିନିଂର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। କେବେଠୁ ରୋଷେଇବାସ ବି ଦେଖେଇ ନଥିଲି, ଦେଖେଇନି ଆଉ ସେୟାର କରିନି ଆପଣମାନଙ୍କ ସହିତ। ତ ଭାବିଲି ନାହିଁ, ଆଜି ଟିକେ ରୋଷେଇବାସ ବି ସେୟାର କରିଦେବା। ଆଉ ସପ୍ତାହଟେ ହେଲା ଆମିଷ ଖାଇନି ହେଲା, ସପ୍ତାହଟେ ହେଲା ଆମିଷ ଖାଇନି। ତ ଗଲା ମଙ୍ଗଳବାର ଆମିଷ ଅଣା ହେଇଥିଲା, ଆଉ ଆମିଷ ନାହିଁ। ତାପରେ ଦଶହରା ଆଉ ଗର୍ଭଣା ସଂକ୍ରାନ୍ତି ଏସବୁ ଏମିତି ରହିଥିଲା, ଆଉ ଆମିଷ ଅଣା ହେଇନି, ଅଣା ହେଇନଥିଲା। ତ ଆଜି ବି ସକାଳୁ ହଜବେଣ୍ଡଙ୍କର ମର୍ଣ୍ଣିଂ ସିଫ୍ଟ ଅଛି, ତ ପଳେଇଛନ୍ତି ସିଏ 6:30ରୁ। ଆଉ ସକାଳେ ମୁଁ କିଛି କରିନଥିଲି, ଅଣ୍ଡା ଥିଲା, ଅଣ୍ଡା ଆମଲେଟ୍ କରିଦେଇଥିଲି। ସରି, ଅଣ୍ଡା ହିଁ ଆଣିଲି, ଅଣ୍ଡା ନଥିଲା ତ ଆମିଷ ବି ଅଣ୍ଡା କିଛି ବି ଘରେ ରଖିନଥିଲି, ସବୁ ସଂକ୍ରାନ୍ତି ଏସବୁ ପାଇଁ ବାହାର କରିଦେଇଥିଲି, ସରିଯାଇଥିଲା। ତାପରେ ଆଉ ଅଣ୍ଡା ଧରି ଆସିଲି। ଆଜି କିଛି ନାହିଁ, ଆଜି ଚିକେନ୍ ଟିକେ ଆଣିବାକୁ ମନ ହେଉଛି। ସେ ତ ଆସିଲା ବେଳକୁ 7:30 କି କେତେଟା ହେବ ଜଣା ନାହିଁ। ଆଉ ତାଙ୍କୁ ଆଉ ମୁଁ ଯିବି, ମୁଁ ହିଁ ଯିବି ଧରିକି ଆସିବି। କିନ୍ତୁ ସିଏ ଆଣିଲେ ଭଲ ଚିକେନ୍ ପିସ୍, ମାନେ ପୁରା ପାଖରେ ରହିକିରି କାଟିକିରି ଆଣିବେ। ଆଉ ମୁଁ ଚିକେନ୍ ଦୋକାନକୁ ଯିବି ଯଦି, ତାକୁ କହିବି ଚିକେନ୍ ଯେତିକି ଦରକାର ଥିବ ଦେ କହିବି। ତାପରେ ମୁଁ ଆସି ଦୋକାନର ତଳେ ଠିଆ ହେବି, କାରଣ କାଟିବା ଦେଖିଲେ ମୁଁ ଖାଇପାରିବିନି। ତ ସେଥିପାଇଁ ମୁଁ ସବୁବେଳେ ସିଏ ହିଁ ଆଣନ୍ତି। ନାଇଁ ତ ଟାଇମ୍ ହେଇଯିବ, ରୋଷେଇବାସ ଆଣିବି କେତେବେଳୁ ଆଉ ରୋଷେଇବାସ କରିବେ କେତେବେଳୁ? ସେଇଥିପାଇଁ ମୁଁ କହିଲି ନାଇଁ, ମୁଁ ଯିବି ଧରି ପଳେଇ ଆସୁଛି। ଆଉ ଫୋନ୍ କଲେ ତ ଉଠାଉନାହାନ୍ତି କାଇଁ, ଥିବେ ଅଫିସରେ। ହଁ, ଆଉ କୁମାର ପୂର୍ଣ୍ଣିମା ତ ନାହିଁ, କୁମାର ପୂର୍ଣ୍ଣିମା କାଲି କୁମାର ପୂର୍ଣ୍ଣିମା। ଆଉ ଗାଁରୁ ଆସିଛି, ଗାଁରୁ ମାନେ ଶାଶୁଘରୁ ବାପା ଘରୁ ଦୁଇ ଜଣ ଗାଁରୁ ଆସିଛି। ମେନ୍ ସବୁ ଖାଇବା ଜିନିଷ ହିଁ ଆସେ ବ୍ରହ୍ମପୁର ସାଇଡ଼୍, ମାନେ ଆଉ କ'ଣ ଥିବ କହିବେ ତ। ଆଉ ଆସିଛି, ଆଉ ଜଣେ ଯାଇଥିଲେ ଗାଁକୁ, ତ ସେ ତାଙ୍କ ହାତରେ ମାନେ ସିଏ ସାଙ୍ଗରେ ଆଣିଛନ୍ତି ଘରୁ, ଶାଶୁଘରୁ ବାପା ଘରୁ ଦୁଇ ଜଣ ଯାକ ଦେଇଥିଲେ। ତ ଗଲା ବର୍ଷ ବି ସେୟାର କରିଥିଲି ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ, ପୁଣି ସେଇ ଜିନିଷ କିଛି କିଛି ଆଉ ଦେଖେଇଦେବି ଭାବିଲି ବ୍ରହ୍ମପୁର ଜିନିଷ ଯେତେବେଳେ। ତ ଚାଲନ୍ତୁ ଦେଖାଉଛି, ଆମର କେମିତି ରଖା ହେଇଛି, ତାପରେ ଦେଖେଇ ଦେଉଛି କ'ଣ କ'ଣ ଅଣା ହେଇଛି। ଦେଖ ସେୟାର କରିବି, ତାପରେ ଯିବି। ସନ୍ଧ୍ୟା ହେଲେ ଗହଳି ହେଇଯିବ ସେ ଚିକେନ୍ ଦୋକାନରେ, ପାଖରେ ଗୋଟେ ଚିକେନ୍ ଦୋକାନରେ ଅଛି, ଆଉ ସେଠି ଯିବି, ଯାଇକି ଧରି ଆସିବି। ଆସିଲା ପରେ ଇଭିନିଂ ରୋଷେଇବାସ, ଜଳଖିଆ, ସ୍ନାକ୍ସ କ'ଣ କର, ତାପରେ ରୋଷେଇ, ତାପରେ ପୁରା ପେକ୍, ପୁରା 9:30 ଯାଏଁ ସବୁ କାମ ଚାଲିବ। ଆଉ ଚାଲନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଟୁକୁନିସ୍ ବ୍ୟୁଟିଫୁଲ୍ ୱାର୍ଲଡ଼କୁ। ଆଉ ସେ ୱାର୍ଲଡ଼ ଭିତରେ ଆପଣ ସମସ୍ତେ ବି ସାମିଲ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଏଇଟା କ'ଣ କହିଲେ ନା, ଗୁରୁବାର ଯେଉଁ ମାନେ ଧଳା ଆଉ ଶୁକ୍ଳ ବସ୍ତ୍ର ପିନ୍ଧି ପୂଜା କରନ୍ତି ନା ମାର୍ଗଶିର ଗୁରୁବାରରେ। ତ ଏଇଟା ମୁଁ କହିଥିଲି ଘରେ ବାପା ତରଫରୁ ବାବା ଦେଇଛନ୍ତି। ତ ମେରୁନ୍ କଲର୍, ରେଡ଼ିସ୍ ମେରୁନ୍ ନା ବର୍ଡ଼ର ଅଛି। ତ ଏଇଟା ଦେଇକି ମୁଁ କହିଥିଲି ତାକୁ ଟିକେ ପିନ୍ଧିବା, କାରଣ ଶୁକ୍ଳ ବସ୍ତ୍ର ଏମିତି ପିନ୍ଧିବାର ଏମିତି ନଥିଲା। ତ ଏଇ ଏମିତିଆ ପ୍ରିଣ୍ଟଟା ଅଛି, ଦେଇଛନ୍ତି, ପିନ୍ଧି ପକାଇବା। ଗୁରୁବାର ଆସିଲେ ତାକୁ ମିଶାଇ ଦେବି। ଲୁଗାଟା। ଆଉ କୁମାର ପୂର୍ଣ୍ଣିମା ପାଇଁ ନା, ଅମାବାସ୍ୟା ହଉ କି କୁମାର ପୂର୍ଣ୍ଣିମାକୁ ବାବା ପଇସା ହିଁ ଦେଇଦିଅନ୍ତି। ଆଉ ତୋର ଯାହା
କରିବୁ। ଫାଷ୍ଟ ମ୍ୟାରେଜ୍ ପରେ ଫାଷ୍ଟ ଫାଷ୍ଟ ଯାହା ଦିଆହେଲା, ମାନେ ଲୁଗାପଟା ହଉ ଯାହା ବି ହଉ ଦିଆହେଇଛି। ତାପରେ ଆଉ ପଇସା ଦେଇଦେଲେ ବାବା, ପଇସା ଦେଇଦିଅନ୍ତି ବାବା। ଆଉ ତୁ ଯାହା ତମର ଇଚ୍ଛା, ତମେ ଦୁଇ ଜଣ କିଣ ବା ପିଲାଙ୍କ ପାଇଁ କିଣ। ତ କୁମାର ପୂର୍ଣ୍ଣିମା ପାଇଁ ପଇସା ଆସିଛି। ଆଉ ବାକି ବ୍ରହ୍ମପୁରର ଜିନିଷ, ବ୍ରହ୍ମପୁର ପାଖର ଜିନିଷ ବି ଏସବୁଥିରେ ଖାଲି ଦାର୍ତିକିରି ମିକ୍ସଚର୍ ଆଉ ଏସବୁ ହିଁ ହେଇଛି। ଆଉ କ'ଣ କ'ଣ ଅଛି ତା ଭିତରୁ କେତେ ସରିଗଲାଣି ଅଧା। ଆମ ଏଇଟା ଆମ ଗାଁରଟା, ଗାଁର ଲିଆ ବଢ଼ି ପାମ୍ପଡ଼। କାଲି ସିଏ ଆସିଲେ ତ ଧରି ଆସିଲେ ହଜବେଣ୍ଡ ତାଙ୍କ ଘରୁ। ଆସୁ ଆସୁ ରାତିରେ ପାମ୍ପଡ଼ ଆଉ ଲିଆ ବଡ଼ି ଛଣା ହେଇଗଲାଣି, ସରିଗଲାଣି ପୁରା। ଗୋଟେ ପ୍ରକାର ପାଖାପାଖି ସବୁ ସରିଗଲାଣି। ଶ୍ରେୟାର ଏଇଟା ବହୁତ ପସନ୍ଦ ଲାଗେ ଲିଆ ବଡ଼ିଟା ତାକୁ। ଆଉ ଏଇଟା ଏଗୁଡ଼ା ସବୁ ବାକି ଜିନିଷ ଶାଶୁ ସବୁ ଦେଇଛନ୍ତି। ଏଇଟା ପୁରା ଛୋଟ ଛୋଟ ସୋରିଷ, ପୁରା ମାଳ ସୋରିଷ, ଫୁଲବାଣୀ ସେପଟର ସୋରିଷ। ସିଏ ଜଣଙ୍କଠୁ ଆଣନ୍ତି ତ ସିଏ ଘରେ ରଖିଲେ, ମୋ ପାଇଁ ଅଳ୍ପ ଟିକେ ଦେଇଦେଲେ, କହିଲେ ନେ ରଖିଯା, ମାଛ ବେସର କରିବୁ। ଆଉ ଏଇଟା ଫୁଲ ବଡ଼ି, ଏଇଟା କିଣା ଫୁଲ ବଡ଼ି। ଜଣଙ୍କୁ କହିଥିଲେ, ସିଏ ପକେଇଦେଲେ, କାରଣ ଶାଶୁ ବୁଢ଼ିଆ ଲୋକ, ପକେଇଲା ବେଳକୁ ତାଙ୍କୁ ଟିକେ କଷ୍ଟ ହୁଏ, ତ ସିଏ ଅଳ୍ପ ରଖିଲେ ଆଉ ମୋତେ ଅଳ୍ପ ଦେଇ ଦେଇଛନ୍ତି ଦେଲେ। ଏଇଟା ନା ଏ ଦୁଇ ଜଣ ତ ସାଇଜଟା ଖାଇବେନି, କିନ୍ତୁ ହଜବେଣ୍ଡଙ୍କର ବହୁତ ପସନ୍ଦ। ଶାଶୁଘରେ ଫୁଲ ବଡ଼ି ଭଜାଟା ମୁଁ ଗୋଟେ ଓଡ଼ିଆ ପଖାଳ ଥାଳି ଦେଖିଥିବେ ଯଦି, ତାହେଲେ ମୁଁ ସେୟାର କରିଛି ଫୁଲ ବଡ଼ି ଭଜାଟା। ନାଇଁ ଯଦି ଆଉ କେବେ ଯଦି ପଖାଳ ପଖାଳ କରିବି ନା, ତେବେ ଆଉ ଗୋଟେ ଥର ମୁଁ ସେୟାର କରିଦେବି ଆପଣଙ୍କ ସାଙ୍ଗରେ, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଆମ ଗାଁର ସେଉ। ଏ ସେଉର ମାନେ ଆମ ଶାଶୁଘରର ସମସ୍ତେ ଦିବାନା ପୁରା ଏ ସେଉ ପାଇଁ, ଏତେ ବଢ଼ିଆ ଲାଗେ। ଆମ ଗାଁରେ ଜଣେ ବନାଏ, ବହୁତ ବଢ଼ିଆ ଲାଗେ ତା ସେଉଟା। ସେଉ ଆଣିଛି, ସେଉ ଆସିଛି। ଦାନ୍ତିଗିଲି ଶ୍ରିୟା ପାଇଁ ନିମିକି, ଏଇଟା ପୁରା ଫ୍ରେଶ୍ ନିମିକିଟା କରୁଛି ଜଣେ ତ, ଏଟା ଶ୍ୱଶୁର ସବୁ ଦେଇଛନ୍ତି ଗୁଡ଼ାକ। ଆଉ ଗୋଟେ ପ୍ୟାକେଟ୍ ସରିଗଲାଣି, ଅଧା ଅଧେ ସରିକି ଗୋଟେ ଡବାରେ ପୁରା ଖାଲି କରାହେଇଗଲାଣି। ଆସୁ ଆସୁ ହଜବେଣ୍ଡ ଖାଇଦେଲେ। ଏ ସବୁ ମୋତେ ଏଇଟା ପସନ୍ଦ ନାହିଁ, କିନ୍ତୁ ଆଉ ଗୋଟେ ଚାଟ୍ କରି ଚାଟ୍ କରି ମାନେ ଚାଟ୍ ଗୋଟେ ହେଉଛି, କିନ୍ତୁ ଚାଟ୍ଟା ବହୁତ ବଢ଼ିଆ ଲାଗେ। ସେୟାର କରିଥିଲି ଆପଣଙ୍କୁ। 5 ପ୍ୟାକେଟ୍ ଦେଇଥିଲେ, 4 ପ୍ୟାକେଟ୍ ଅଛି, ଗୋଟେ ପ୍ୟାକେଟ୍ ଖୋଲା ହେଇଗଲାଣି। ଆଉ ସିପୁଲୁ ଏଇଟା ବି ଗୋଟେ ଦେଇଥିଲେ, ଅଧା ଅଧି ଖୋଲା ହେଇଗଲାଣି। ଏଇଟା ଯେଉଁ ସିପୁଲୁ, ବ୍ରହ୍ମପୁର ସିପୁଲୁ। ଆଉ କ'ଣ ବି, ଆଉ କ'ଣ କହୁଛନ୍ତି ଏଇଟା କହିଲ, ସିଗୁଡ଼ାଲୁ ନା କ'ଣ କହୁନାହାନ୍ତି, ଏଇଟା ସେଟା ପାମ୍ପଡ଼। ଏଇଟା ଆମ ଗାଁ ସନ୍ତୋଷୀ ପାମ୍ପଡ଼। ଏଇଟା ବହୁତ ବଢ଼ିଆ ଲାଗେ ପାମ୍ପଡ଼ର ଟେଷ୍ଟଟା। ଆରେ ବ୍ରହ୍ମପୁର ସାଇଡ଼୍ ମାନେ ତ ଆଚାର ପାମ୍ପଡ଼ ଫେମସ୍, ଆଉ କ'ଣ ନାହିଁ। ଆଚାର ଆସିନି ଆକ୍ଚୁଆଲି। ଆଚାରଟା କିଏ ଏତେ ପସନ୍ଦ, ଆଚାରଟା ପସନ୍ଦ କରନ୍ତି ଖାଇବାକୁ, କିନ୍ତୁ ମୁଁ ମନା କରିଦିଅ ଦିଅନି, ଖାଉ ଅନ୍ୟ ଜଣଙ୍କ ସାଙ୍ଗ, ଅନ୍ୟ ଜଣେ ଧରି ଆସିବା କଥା। ଆଉ ସେ ପାମ୍ପଡ଼, ହଁ, ଆଉ ଗୋଟେ ପାମ୍ପଡ଼ ପ୍ୟାକେଟ୍ ଖୋଲା ହେଇଯାଇଛି, ଦେଖେଇଥିଲି। ପାମ୍ପଡ଼ 5 ପ୍ୟାକେଟ୍ ଦେଇଛନ୍ତି। ଆଉ ଏଇଟା କ'ଣ କହିଲେ, ଖାସ୍ତା ପାକୁଡ଼ି 3 ପ୍ୟାକେଟ୍ ଦେଇଛନ୍ତି। ଏଇଟା ମୋର ସବୁଠୁ ଫେଭରେଟ୍। ଆଉ ଗୋଟେ ପ୍ୟାକେଟ୍ ମୁଁ ହିଁ ଅଧା ଅଧି ଖାଇଦେଲି, ଡବାରେ ଅଛି। ମୋ ଏଇଟା ଖାସ୍ ମୋ ପାଇଁ ଦିଆଯାଏ। ସବୁବେଳେ ଯେବେ ଜିନିଷ ଦିଏ, ଖାସ୍ତା ପାକୁଡ଼ିଟା ଦିଅନ୍ତି। ହଜବେଣ୍ଡ ପସନ୍ଦ, କିନ୍ତୁ ମୋତେ ଏ ସବୁ ଜିନିଷ ମୁଁ କୋଉଟା ବି ପସନ୍ଦ ନାହିଁ। ମୋତେ ଏଇ ଜିନିଷଟା ସବୁଠୁ ଭଲ ଲାଗେ। ଆଉ ଗୋଟେ 4 ପ୍ୟାକେଟ୍ ଦେଇଥିଲା, ଆଉ ଗୋଟେ ପ୍ୟାକେଟ୍ ଭଲ ଅଛି। ଏଇ ଯେଉଁ ସିଗୁଡ଼ା ସିଗୁଡ଼ା କହୁଛନ୍ତି, ହଁ। ଆଉ ଗୋଟେ ଲିଆ ପ୍ୟାକେଟ୍, ଏଇଟା ଆମ ଗାଁର କଥା, 2 ପ୍ୟାକେଟ୍ ଦେଇଥିଲେ। ଆଉ ଦାନ୍ତିକିରି କେତେ କ'ଣ ଅଛି, ଭଲାରେ ଖୋଲି ରଖିଦେଇଥିଲେ। ଦାନ୍ତିକିରି ପୁରା 4 ପ୍ରକାର ଦେଇଛନ୍ତି। ଏଇଟା ଶ୍ରିୟା ଚୋବେଇବ, ତାଙ୍କ ବାପା ଝିଅର। ଆଉ ଦାନ୍ତିକିରି ବଡ଼ କଥା ଦୁଇ ଜଣ ଯାକ, ଏ ଦୁଇ ଜଣ ପାଇଁ ସରିଲା। ହଁ, ଏଇଟା ଶାଶୁ ମୁଗ ଯାଇ ପୁରା ଭାଜିକିରି ପୁରା ଜାଇ ମୁଗ ଜାଇ କରିକି ଦେଇଛନ୍ତି। କହିଲେ କାର୍ତ୍ତିକ ମାସ ଆସୁଛି ଆଉ ମାର୍ଗଶିର ମାସରେ ଏମିତି ମୁଗ ଡାଲି କରିବୁ, ପୂଜା କରିବୁ, ଯଦି କ'ଣ କରିବୁ ରଖିଥା ବୋଲି କହିଲେ। ଆ ଟେଷ୍ଟ ଗୋଟେ ଅଲଗା ନା ଭଜା ମୁଗ ଡାଲିର। ଏତିକି ବ୍ୟାଗ୍ ଖାଲି ହେଇଗଲା, ଏତିକି ଜିନିଷ ବି। ଆଉ ଚାଲନ୍ତୁ, ଏତିକି ଜିନିଷ ସେୟାର କଲି ଆପଣଙ୍କ ସହିତ। ତ ଯିବି ବର୍ତ୍ତମାନ ଚିକେନ୍ ଧରିକି ଆସିବି, ଆସିଲେ ରୋଷେଇ ଷ୍ଟାର୍ଟ କରିବା। ଆଉ କ'ଣ କରିବା? ଫ୍ରାଏଡ଼୍ ରାଇସ୍ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଥିବି ବାସମତୀ ରାଇସ୍ର, କିନ୍ତୁ ଆଜି ମାନେ ସିମ୍ପଲ୍ ଯେଉଁ ଜିରା ରାଇସ୍ ନର୍ମାଲି ଯେଉଁ ଘରେ ରୋଷେଇବାସ ହେଉଛି ନା, ସରୁ ଚାଉଳଟା, ତାର ଫ୍ରାଏଡ଼୍ ରାଇସ୍ଟା ଆଜି କରୁଛି। ନର୍ମାଲି ପାଣି ଗରମ ହେଲା ପରେ ଚାଉଳ ପକେଇଦେଲି। ହଁ, ଲେମ୍ବୁ ଯଦି ଅଛି, ଲେମ୍ବୁ ଟିକେ ଚିପୁଡ଼ିବେ ଭଲ କଥା। ଆକ୍ଚୁଆଲି ରାଇସ୍ ତ ବହୁତ ଗୋଟା ଗୋଟା ରହେ। ମୁଁ କ'ଣ କରେ ନା, ଭିନେଗାର ଟିକେ ପକେଇଦେଲି। ମୁଁ ସେଇଠି ପଡ଼ିଲା, ମୁଁ ଯେତେବେଳେ ମାନେ କରୁଥିଲି, ଲେମ୍ବୁ ଚିପୁଡ଼ିଲି, କିନ୍ତୁ ଲେମ୍ବୁ ଚିପୁଡ଼ିବା ଅପେକ୍ଷା ଭିନେଗାର ଯଦି ଗୋଟେ ଚାମଚ ଖଣ୍ଡ, 2 ଚାମଚ ଖଣ୍ଡେ ପକେଇଦେଲି ନା, ଗଲା ଥର ଗୋଟେ ଥର କରିଥିଲି ଏଇ ସିମ୍ପଲ୍ ନର୍ମାଲି ଘର ରାଇସ୍ର ହିଁ, ଘରେ ଯେଉଁ ଡେଲି ରାଇସ୍ ହେଉଛି ସେ ରାଇସ୍ର କରିଥିଲି। କିନ୍ତୁ ଭିନେଗାରଟା ଯେଉଁ ପକେଇଥିଲି ନା, ମାନେ ଏତେ ଚାଉଳ ପୁରା ଏତେ ଗୋଟା ଗୋଟା ହେଇଯାଇଛି, ତଳ ପଟରେ ବି ଟୋଟାଲ୍ ଲାଗିନଥିଲା। ତ ଚାଉଳ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ମୋର ପୁରା ଗ୍ଲାସ୍ ଫୁଲ୍ ହେଇ ଚାଉଳ, ତ 2 ଚାମଚ ପାଖାପାଖି ପକେଇ ଦେଉଛି। ନର୍ମାଲ୍ ଯେମିତି ଫ୍ରାଏଡ଼୍ ରାଇସ୍ କରୁଛି, ଆଉ ସେୟାର କରିନି, ଦେଖେଇଥିଲି ସେ ଆପଣମାନଙ୍କ ସହିତ। ଆଜି ନା ନାଲିଆ ଆଳୁ, ନାଲି ଆଳୁ, ନାଲି ଆଳୁର ଟେଷ୍ଟ ବଢ଼ିଆ ଅଲଗା ଥାଏ ଟିକେ। ଆଉ ବୋଉର ଆମର, ବୋଉକୁ ଆମର ଏ ଆଳୁ ବଡ଼ ପସନ୍ଦ କରେ, ନୈନିତାଲ ଆଳୁ କହିବ ବୋଉ ଆମର। ତ ଏ ଆଳୁ ଦେଖିଲୁ ମନେ ପଡ଼ିଲା, ଏବେ ଖାଲି ଏ ଆଳୁ ଆସୁଛି ଆଉ ଟେଷ୍ଟ ବି ଅଲଗା ଥାଏ। ତ ଆଜି ନାଲି ଆଳୁ ଆଉ ଚିକେନର ଝୋଳ ହେଲା, ନାଲି ଆଳୁ ଚିକେନ ଝୋଳ ଆଉ ଫ୍ରାଏଡ଼୍ ରାଇସ୍, ଏଇଟା ଗୋଟେ ଅଲଗା ପ୍ରକାର କମ୍ବିନେସନ୍। ମାତ୍ର ଏମିତି ବି ବେଳେବେଳେ କରି ଖାଇବା କଥା। ଆଉ ଫ୍ରାଏଡ଼୍ ରାଇସ୍ ସହିତ ଚିଲି ଚିକେନ୍ ନହେଲେ ଚିକେନ୍ ମଞ୍ଚୁରିଆନ୍ ଏସବୁ ହେଉଛି ନା, ଆଜି ଖାଲି ଚିକେନ୍, ସିମ୍ପଲ୍ ଚିକେନ୍ ଆଳୁ ଝୋଳ କରିବ ଆଉ ମନ ହେଲା ଫ୍ରାଏଡ଼୍ ରାଇସ୍ ଖାଇବାକୁ ଟିକେ କରିଦେଲି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆରେ ଗୋଟେ ଲାଇକ୍ କରିବେ, ଲାଇକ୍ କରିବାକୁ ଜମାରୁ ବି କ'ଣ କରିବେନି ଯେ କୁଣ୍ଠାବୋଧ କରିବେନି। ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କ'ଣ କରିବେ? ଆଉ ଏମିତିକା ନାଲି ଆଳୁ ଚିକେନ୍ ଝୋଳ ହଉ ବା ମଟନ୍ ଝୋଳ ହଉ, କରିବେ, ଖାଇବେ। ଆଗକୁ କାର୍ତ୍ତିକ ମାସ ଆସୁଛି, ତା ଆଗରୁ ଟିକେ ଟିକେ କରିଦେବା ଆଉ।
ଏଠି ନା ଚିକେନ୍ ପାଇଁ ମୁଁ ମସଲାଟା ରେଡ଼ି କରୁଛି। ଅଦା, ରସୁଣ ଆଉ ଗୋଟେ ବଡ଼ ଟମାଟୋ ନେଇଯାଇଛି, ତାକୁ କାଟିକି ମାନେ କାଟିକି ନେଇଯାଇଛି। ଅଳ୍ପ ତିନି ଚାରିଟା କାଜୁ ଖଣ୍ଡ ବି ଦେଇଦେଇଛି, କାରଣ କାଜୁଟା କଲେ ମାନେ ଯେଉଁ ଗ୍ରେଭିଟା ନା ବହୁତ ସ୍ମୁଥ୍ ହେଇକିରି ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଆମର ପୁରା ମାନେ ମସଲା ବଟା ରେଡ଼ି ହେଇଗଲା। ଆଉ ଆଳୁ ଏଠି ମୁଁ ଦୁଇଟା ନେଇଛି। ଦୁଇଟାକୁ ନର୍ମାଲି ଯେମିତି ତରକାରୀରେ ଆସେ ନା, ସେମିତି ତରକାରୀରେ ପଡ଼େ ଆଳୁ, ସେମିତି ଛୋଟ ଛୋଟ କାଟିକି ନେଇଯିବି ତାକୁ। ଆଉ ନେଲା ପରେ ସେପଟେ ନା ଇଏ କରି ଗୋଟେ ବଡ଼ ପିଆଜକୁ ବି କାଟିକି ନେଇଯାଇଛି। ଆଉ ଏଠି ତେଲ ଗରମ ହେଇ ଆସିଲା, ପ୍ରେସର୍ କୁକର୍ରେ ହିଁ କରୁଛି ଚିକେନଟା ଆଜି, ଚାହିଁଲେ ନର୍ମାଲ୍ କଡ଼େଇରେ ବି କରିବେ। ଆଉ ତେଲ ଗରମ ହେଇ ଆସିଲା ପରେ ସେଥିରେ ଅଳ୍ପ ତେଜପତ୍ର 2ଟା ଆଉ ଡାଲଚିନି ଖଣ୍ଡେ ଦେଇଦେଲି। ଆଉ ଦେଲା ପରେ ସେ ଭାଜି ହେଇ ଆସିବ। ଭାଜି ହେଇ ଆସିଲା ପରେ ତ ଗୋଟେ ବଡ଼ ପିଆଜ ରଖିଥିଲି ନା, ସେ ବଡ଼ ପିଆଜକୁ କାଟିକି ରଖିଛି, ଛୋଟ ଛୋଟ କରି କାଟି ଦେଇଛି। କାଟିଦେଲେ ତାକୁ ଗୋଟେ ଅଳ୍ପ ସମୟ ପକାଇ ଭାଜିଦେବି। ଭାଜି ଦେଲା ପରେ ତାପରେ ଯେଉଁ ଆମର ଗ୍ରେଭିଟା ଅଛି ନା, ତାକୁ ପକାଇବି। ପୁରା ପିଆଜ ଆମର ଭାଜି ହେଇ ଆସିଲା। ଭାଜି ହେଇ ଆସିଲା ପରେ ତାକୁ ଗ୍ରେଭି ପକାଇଦେଲି। ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ଭଲସେ ଭାଜି ହେଇଯିବ ମସଲାଟା। ଭାଜି ହେଇସାରିଲା ପରେ ସେଥିରେ ନା ଯେଉଁ ଶୁଖିଲା ମସଲା ଯାହା ବି ଅଛି ନା, ସେସବୁ ମୁଁ ପକାଇଦେବି। ଚାହିଁଲେ ବି ମାନେ କାଜୁଟା ଦେବେ, ନଦେଲେ ବି ଚଳିବ, କିନ୍ତୁ ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଶୁଖିଲା ମସଲା ସେଥିରେ ମାନେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଦେଇଦେଲି। ଗରମ ମସଲା ବି ଦେବେ। ମୋଷ୍ଟଲି ମୁଁ ଗରମ ମସଲାଟା ଏତେ ୟୁଜ୍ କରେନି, କିନ୍ତୁ ଗରମ ମସଲାଟା ଦେବେ, ବହୁତ ବଢ଼ିଆ ଲାଗିବ ତା'ର ବାସ୍ନାଟା। ପରେ ଚିକେନରେ ଲାଷ୍ଟରେ ପକାଇବେ। ଆଉ ଭାଜି ହେଇ ଆସିଲା ଆମର ପୁରା ମସଲା, ସେଥିରେ ଚିକେନ୍ ହାଫ୍ କିଲୋ ଚିକେନ୍ ସେଇଟାକୁ ପକାଇଦେଲି ମସଲା ସହିତ। ତାକୁ ଲୁଣ ପୁରା ଯେତିକି ଦରକାର ପୁରା ଲୁଣ ଦେଇଦେଲି, ଆଉ ପରେ ଆଉ ଲୁଣ ପକାଇନି କିଛି। ତ ତାକୁ ଭଲସେ ଘାଣ୍ଟି ଦେଲି ହାଇ ଫ୍ଲେମ୍ରେ ରଖି। ଚିକେନ୍ ମାନେ ମାନେ ମସଲାରେ ଚିକେନ୍ ଯେତେବେଳେ ବି ପକାଇବେ ନା, ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ତାକୁ ଅଳ୍ପ ଟିକେ ସମୟ ଘାଣ୍ଟି ଦେବେ। ତାପରେ ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ କରି ତାକୁ କଭର୍ କରିଦେଲି। ତ କଭର୍ ଟିକେ ଗୋଟେ ମିନିଟ୍ ହିଁ ରଖିଲି। ପୁରା ଲାଗି ଆସିଲାଣି ମସଲା ସହିତ, ମାନେ ପୁରା କଷି ହେଇ ଆସିଲା ଚିକେନ୍ ଆଉ ମସଲା। ପରେ ଆଳୁଟା ପକାଇଲି। ମିଶେଇକିରି ଚିକେନ୍ ଆଳୁ ମିଶେଇକି ପକାଇବେନି, କାରଣ ଯାହା ବି ପାଣିଟା ବାହାରିବ ନା ଚିକେନ୍ର, ସେଇଟା ଆଳୁଟା ଆବଜର୍ଭ କରିଦେବ, ମାନେ ହେଇଯିବ। ତ ପରେ ହିଁ ଆଳୁଟା ପକାଇ ତାକୁ ଅଳ୍ପ ଟିକେ ସମୟ ମସଲା ଚିକେନ୍ ସହିତ ଘାଣ୍ଟି ଦେଲି। ଘାଣ୍ଟି ହେଇସାରିଲା ପରେ ସିଏ ମାନେ ତାପରେ ସେପଟେ ନା ପାଣିଟା ମୁଁ ଗରମ କରିବା ପାଇଁ ରଖିଛି। ଯେଉଁ ମସଲା ବାଟିକି ରଖିଥିଲେ, ସେ ପାଣିଟା ଅଳ୍ପ ଟିକେ ମାନେ ମିକ୍ସଚର୍ଟା ଅଳ୍ପ ଟିକେ ଧୋଇକି ସେ ମସଲା ପାଣିଟା ହିଁ ସେଥିରେ ଦେଇଦେଉଛି। ଦେଲା ପରେ ତାକୁ ଟିକେ ଘାଣ୍ଟି ଦେବି। ଲୁଣ ତ ମୁଁ ଆଗରୁ ପକାଇଥିଲି, ମସଲା ମସଲି ସବୁ ପଡ଼ିଯାଇଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିଲେ ଆମର ଚିକେନ୍ ସିଝିଯିବ, ପୁରା ରେଡ଼ି ହେଇଯିବ ଚିକେନ୍। ଆଉ ଏପଟେ ଫ୍ରାଏଡ଼୍ ରାଇସ୍ ତ ବହୁତ ଥର, ମାନେ 2 ଥର ଖଣ୍ଡେ ସେୟାର କରିଛି। ଆଉ ଏଇଟା ମାନେ ଯେଉଁ କହିଲେ ନା ମ୍ୟାଗିର ଯେଉଁ ଆସେ ନା ଫ୍ରାଏଡ଼୍ ରାଇସ୍ ମସଲାଟା, ସିମ୍ପଲ୍ ଗୋଟେ ଆସେ, ଆଉ ଗୋଟେ ଚିଲି ଗାର୍ଲିକ୍ ଆସେ, ସେ ଚିଲି ଗାର୍ଲିକ୍ ମସଲାଟା ନେଇଛି। ଆଉ ଭାତ ଦେଖନ୍ତୁ, ପୁରା ଗୋଟା ଗୋଟା ହେଇ ରହିଛି। ଟିକିଏ ବି ବିଶ୍ୱାସ କରନି, ଟିକିଏ ବି କଡ଼େଇରେ ଲାଗିଲାନି। ମୁଁ ଯେତେବେଳେ ଫ୍ରାଏଡ଼୍ ରାଇସ୍ଟା ରେଡ଼ି କଲି, ତ ଭିନେଗାରଟା ପକେଇକି ତାକୁ ଏମିତି ସୋୟା ସସ୍, ଅଳ୍ପ ଟିକେ ଚାଇନା ସଲ୍ଟ ଦେଇଦେଲି, ଦେଖି ତାକୁ ଘାଣ୍ଟି ଦେଲି, ଆମର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲା।
ହଁ, ଏଇ ଆହୁରି
ନଣ୍ଡା ମୁଣ୍ଡ।
ନଣ୍ଡା ମୁଣ୍ଡ। ହଉ, ତ ସାଇ ଜମାରୁ
ଯେମିତିକି ଦେଖିପାରୁଛନ୍ତି, ଆମର ସାଇଦବାନ ଛାଡ଼ିଙ୍କର ଏବେ ବିଲକୁଲ ହେଲେ ବାଳ ବଢୁନି।
ମୋର ଏବେ ନଣ୍ଡା ମୁଣ୍ଡ ହେଇସାରିଲାଣି।
ନଣ୍ଡା ମୁଣ୍ଡ ହେଇସି।
ମୋର ଏବେ ନଣ୍ଡା ମୁଣ୍ଡା ହେଇସାରିଲା। ତମେ ନାଇଁ, ତମେ ଟିକେ ଟିକେ ଚୁଟି କହ ହେଲା। ହଁ, ହେଲା, ବସ।
ମୁଁ ହେଲେ ବସି, ମୁଁ ହେଲେ ଦୋଷୁନି ସାଡୁ ଯା।
ରହടി।
ମୁଁ ହେଲେ ବଇ।
ହଁ, ହଉ, ମିଶିକି ହେଲା। ତୁ ପାଠ ପଢୁ ଯା, ହେଲା।
ତାକୁ ହେଲେ କଣ ତାର ହେଲେ ହାପି ଏଲି ନା?
ହଁ, ଦି ଜଣ ଯାକର ହାଫ୍ ଇୟରଲି ଚାଲିଛି। ତ ରୋଷେଇବାସ ସବୁ ସରିଲା। ଚିକେନ୍ କିଏ ଖାଇବ?
ଚିକେନ ମୋ ଫେଭରେଟ୍ ତ ମୁଁ ଆଗ ଖାଇବି।
ନା, ଶ୍ରେୟାର ବେଶୀ ଯୋଉ ହାଡ଼ ବାଲା ପସନ୍ଦ। ଆଜି ହାଡ଼ ବେଶୀ ଦେଇନି ହେଲା। ନଦେଲେ ତୁ ସେ ମାଂସ ଖାଉ। ମତେ ବି ସେ ମାଂସ ବେଶୀ ଇଚ୍ଛା ନାହିଁ, ହାଡ଼ ମାଂସ ବେଶୀ ମତେ ଇଚ୍ଛା। ଓଏ।
ଆଜିର ଡିନର୍ ପୁରା ରେଡ଼ି ହେଇଗଲା। ଫ୍ରାଏଡ଼୍ ରାଇସ୍ ଦେଖନ୍ତୁ, ପୁରା ଚାଉଳ ପୁରା ଗୋଟି ଗୋଟି, ଭାତ ଯାକ ପୁରା ଗୋଟି ଗୋଟି ହେଇ ରହିଛି। ବହୁତ ବଢ଼ିଆ, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା ଫ୍ରାଏଡ଼୍ ରାଇସ୍ଟା। ଆଉ ନାଲିଆ ଚିକେନ୍ ଝୋଳ, ନାଲି ଆଳୁ ସହିତ ନାଲିଆ ଚିକେନ୍ ଝୋଳ ଆମର ଡିନର୍ ରେଡ଼ି ହେଇଗଲା ଆଜିର।
ଟାଇମ୍ ହେଲାଣି 11:30। ସବୁ କାମ ସରିଲା। ଏବେ ତାପରେ ଟିକେ ବ୍ରସ୍ କରିଦେବା। ବ୍ରସ୍ କଲା ପରେ ଫେସ୍ ୱାଶ୍ ଟିକେ କରିଦେବା। ଫେସ୍ ୱାଶ୍ କଲା ପରେ ଶୟନ କରିବା। ଟିକେ ମୋବାଇଲ ଟିକେ ୟୁଟ୍ୟୁବ୍ ଟିକେ ଦେଖିବା, ଫେସବୁକ୍ ଟିକେ ଦେଖିବା, ତାପରେ ଶୟନ। ଶୋଇନି। ସାଇ କହିଦେଲି good night.
Good night.
Good night.
Good night.
Sweet dream.
Sweet dream. मते भी देखो। हेलो, मेरा नाम है साइदा बसपाके और मैं पंचनाथ हूँ। हेलो, मेरा नाम है साइदा बसपाके और मैं पंचनाथ हूँ।
सिंचन डायलॉग, मेरा नाम सिंचन और मैं 5 साल का हूँ। ସିଏ କହୁଛି मैं 5 लाख हूँ। आए, मेरा नाम हाँ।
मेरा नाम है साइदा बसपाके और मैं पंचनाथ हूँ।
5 लाख हूँ और मैं 5 लाख हूँ। ଆଉ ଗୋଟେ ଜିନିଷଟା ଆସିଥିଲା। ହଁ, ଆଉ ଗୋଟେ ଜିନିଷଟା ବି ଆସିଥିଲା, ମୁଁ ଦେଖେଇନି। କ୍ଷୀର ଗଜା ଡାବାଟା ଫୁଲ୍ ହେଇଥିଲା କାଲି ଗୋଟେ ଦିନ ଭିତରେ। ଆକ୍ଚୁଆଲି ଏଇଟା ବେଶୀ ଶ୍ରେୟା ହିଁ ଖାଇଛି। ଶ୍ରେୟାର ଏଇଟା ସବୁଠୁ ଫେଭରେଟ୍ ଜିନିଷ ମିଠାରେ। ନହେଲେ ମିଠା ତାର ଏତେ ପସନ୍ଦ ନାହିଁ, କିନ୍ତୁ ସାଇକି ମିଠା ପସନ୍ଦ ମାତ୍ର। ସାଇକି ମିଠା ପସନ୍ଦ ମାତ୍ର ସାଇ ଏଇଟା ଖାଉନି, ସାଇ ପେଡ଼ା ଖାଇବ। ତ ଦାନ୍ତ ଘଷିଲା ପରେ ମିଠା ଖାଇବା କଥା ନୁହଁ ରାତିରେ। ତ ଟିକେ ପାଟିରେ ପକାଇଦେବା। ସମସ୍ତଙ୍କୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ଗୁଡ୍ ନାଇଟ୍। ସମସ୍ତେ ବହୁତ ଭଲ ରୁହନ୍ତୁ, ବହୁତ ଖୁସି ରହନ୍ତୁ ଆଉ ପୁରା ଏତେ ଯାଇ ପୁରା ସ୍ମାଇଲ୍ କରନ୍ତୁ। ତ ମୁଁ ବି ତ ସ୍ମାଇଲ୍ କରୁଛି ନା। ଭ୍ୟୁଜ୍ କେତିକି ଆସୁଛି ଦେଖନ୍ତୁ। ଭ୍ୟୁଜ୍ କିଛି ଆସୁନି ବୋଇଲେ ଚଳେ, ତଥାପି ମୁଁ ହସୁଛି ନା, ପଜିଟିଭ୍ ରହୁଛି ନା। ତ ସେଥିପାଇଁ ସବୁବେଳେ ପଜିଟିଭ୍ ରୁହନ୍ତୁ। ଆଜିର କଥା କାଲିକି ନାହିଁ, କାଲି ବି ଲାଇଫ୍ ଚେଞ୍ଜ ହେଇପାରେ ନା, କ'ଣ କହୁଛନ୍ତି? ଚାଲନ୍ତୁ, ରହୁଛି। ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ। ପୁଣି ସମସ୍ତଙ୍କୁ କାଲିର ମୁଁ ବ୍ଲଗ୍ ତ ଏଇଟା କାଲିକି ଯିବ। ତ କୁମାର ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା। ନୂଆ ପିନ୍ଧନ୍ତୁ, ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତୁ ଆଉ ଭରପୁର ଆଶୀର୍ବାଦ ନିଅନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରୁଥାନ୍ତୁ। ତ ରହୁଛି, ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।